ଝାରସୁଗୁଡ଼ା ଜିଲ୍ଲା ରାଜନୀତି ଏବେ ନୂଆ ମୋଡ଼ ନେଇଛି। ବିଜେଡି ଓ ବିଜେପିରେ ଛକା ପଞ୍ଝା ଜୋର ଧରିଛି। ଗୋଟିଏ ପଟେ ଦିବଙ୍ଗତ ନେତା ନବ ଦାସଙ୍କ ପୁଅ ବିଶାଳ ଓ ଝିଅ ଦୀପାଳି ଝାରସୁଗୁଡ଼ା ରାଜନୀତିକୁ କରାୟତ୍ତ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ସହ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସେପଟେ ଝାରସୁଗୁଡ଼ାରେ ଦବଦବା ଜାହିର କରିବା ପାଇଁ ସୁରେଶ ପୂଜାରୀ ଓ ଟଙ୍କଧର ତ୍ରିପାଠୀ ଅଣ୍ଟା ଭିଡ଼ିଛନ୍ତି। ଟଙ୍କଧର ନୂଆ କରି ଝାରସୁଗୁଡ଼ା ରାଜନୀତିରେ ପ୍ରବେଶ କରିଥିବା ବେଳେ ସୁରେଶ ପୂଜାରୀ ବ୍ରଜରାଜନଗର ପାଇଁ ଅଙ୍କ କଷା ଆରମ୍ଭ କରିଛନ୍ତି। ତେବେ ଟଙ୍କଧର ଧର୍ମେନ୍ଦ୍ରଙ୍କ ଅନୁଗତ ହୋଇଥିବା ବେଳେ ସୁରେଶଙ୍କ ସହ ତାଙ୍କର ମଜବୁତ ସମ୍ପର୍କକୁ ନେଇ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକଦା ପଶ୍ଚିମ ଓଡ଼ିଶାରେ ସୁରେଶ ପୂଜାରୀ ପତିଆରା ଜାହିର କରୁଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସେ ବିଜେପି ରାଜନୀତିରେ ସକ୍ରିୟ ଥିଲେ ବି ପରେ ସେମାନଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଏବେ ବି ସୁରେଶ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ସୁସମ୍ପର୍କ ନାହିଁ ବୋଲି କୁହାଯାଏ। ବିଜେପିର ଉଚ୍ଚ ପଦରେ ରହୁଥିଲେ ବି ସୁରେଶ କିନ୍ତୁ ନିର୍ବାଚନୀ ରାଜନୀତିରେ ବହୁବାର ବିଫଳ ହୋଇଛନ୍ତି। ବ୍ରଜରାଜନଗରରୁ ସେ ବାର ବାର ଲଢ଼ି ପରାଜୟର ସାମ୍ନା କରିଛନ୍ତି। ତେବେ ମୋଦିଙ୍କ ହାୱା ଯୋଗୁଁ ଗତ ନିର୍ବାଚନରେ ସେ ବରଗଡ଼ରୁ ବାଜିମାତ କରିଥିଲେ। ପ୍ରଥମ ଥର ପାଇଁ ସାଂସଦ ହୋଇଥିବା ସୁରେଶଙ୍କୁ କିନ୍ତୁ ଉପନିର୍ବାଚନଗୁଡ଼ିକରେ ଜୋରଦାର ଝଟକା ଲାଗିଛି। ବିଜେପୁର, ବ୍ରଜରାଜନଗର, ପଦ୍ମପୁର ଓ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏପରିକି ବ୍ରଜରାଜନଗରରେ ଦଳକୁ ଅମାନତ ହରାଇବାକୁ ପଡୁଛି। ଆଗାମୀ ନିର୍ବାଚନରେ ବରଗଡ଼ରୁ ଜିତିବାର ସମ୍ଭାବନା ନଥିବାରୁ ପୁଣି ବିଧାନସଭା ନିର୍ବାଚନ ଲଢ଼ିବାକୁ ସୁରେଶ ଅଙ୍କ କଷୁଛନ୍ତି। ବ୍ରଜରାଜନଗରରେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଆଉ ରାଜନୀତିରେ ସକ୍ରିୟ ନାହାନ୍ତି। ତେଣୁ ସୁରେଶ ପୁଣି ବ୍ରଜରାଜନଗରରୁ ଲଢ଼ିବାକୁ ଯୋଜନା କରିଛନ୍ତି। ସେପଟେ ଝାରସୁଗୁଡ଼ା ଉପନିର୍ବାଚନରେ ହାରିଥିଲେ ବି ପୁଣି ଥରେ ଟଙ୍କଧର ସେଠାରୁ ଲଢ଼ିବେ। ଝାରସୁଗୁଡ଼ାରେ ବି ସୁରେଶଙ୍କ ପତିଆରା ରହିଛି। ତେଣୁ ଧର୍ମେନ୍ଦ୍ର ବିରୋଧୀ ହୋଇଥିଲେ ବି ଟଙ୍କଧର ତାଙ୍କ ସହ ହାତ ମିଳାଇବାକୁ ବାଧ୍ୟ ହୋଇଛନ୍ତି। ଏସବୁ ଆକଳନ ମଧ୍ୟରେ ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ବିଜେଡିର ମଜବୁତ ସଂଗଠନ ରହିଛି। ତେଣୁ ସେଠାରେ ବିଜେପି ଜିତିବା ମୁସ୍କିଲ। ଏସବୁ ଭିତରେ ବ୍ରଜରାଜନଗର ରାଜନୀତିରେ ଦୀପାଳି ବି ଦବଦବା ଜାହିର କରୁଛନ୍ତି। ପୂର୍ବରୁ କିଶୋର ମହାନ୍ତି ଓ ନବ ଦାସଙ୍କ ମଧ୍ୟରେ ବିବାଦ ରହିଥିଲା। ଦୁହିଁଙ୍କ ଅବର୍ତ୍ତମାନରେ ଏବେ ଦୁଇ ପରିବାର ମଧ୍ୟରେ ରାଜନୈତିକ ବିବାଦ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ଓ ବ୍ରଜରାଜନଗରରେ ଅଳକା ଓ ଦୀପାଳିଙ୍କ ସମର୍ଥକମାନେ ପତିଆରା ଲଢ଼େଇ ଆରମ୍ଭ କରିଦେଇଛନ୍ତି। ବିଜେଡିରେ ଏବେ ଚାଲିଥିବା ପୋଷ୍ଟର ୱାରକୁ ନେଇ ଝାରସୁଗୁଡ଼ା ରାଜନୀତି ସରଗରମ ହୋଇଯାଇଛି। Bureau report, Odia spot news.